ଆଜି ଜେଲ୍ ପ୍ରତିଷ୍ଠା ଦିବସ। ଜେଲ୍ରେ ଦିଆଯାଉଥିବା ଖାଦ୍ୟର ମାନ ବୃଦ୍ଧି ଉପରେ ଦିଆଯାଇଛି ଗୁରୁତ୍ୱ। ଦିନକୁ କଏଦୀଙ୍କର ଖାଦ୍ୟ ବାବଦ ଅର୍ଥ 80 ଟଙ୍କାକୁ ବଢ଼ାଇଛନ୍ତି ରାଜ୍ୟ ସରକାର। ବିଭିନ୍ନ ଜେଲ୍ରେ ଥିବା କଏଦୀମାନଙ୍କର ସଜା 7 ଦିନ ପାଇଁ କମାଇ ଦିଆଯାଇଛି, ଯାହାଦ୍ୱାରା 400 କଏଦୀ ଉପକୃତ ହେବେ। କଏଦୀମାନେ ଜେଲ୍ରୁ ସଜା କାଟି ବାହାରିବା ପରେ ବିଭିନ୍ନ ପେଟ୍ରୋଲ ପମ୍ପରେ ନିୟୋଜିତ ହେବେ। ଏହାଦ୍ୱାରା ସେମାନଙ୍କ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହେବ। ରାଜ୍ୟରେ ଥିବା ଜେଲ୍ଗୁଡ଼ିକରେ ପାଖାପାଖି 23,500 କଏଦୀ ରହିବାର ବ୍ୟବସ୍ଥା ରହିଛି। ବର୍ତ୍ତମାନ 17,000 କଏଦୀ ରହିଛନ୍ତି ବିଭିନ୍ନ ଜେଲ୍ରେ। କେବଳ ଭୁବନେଶ୍ୱର, ଭଦ୍ରକ ଏବଂ ଯାଜପୁର ଜେଲ୍ରେ କିଛି ଅଧିକ ସଂଖ୍ୟକ କଏଦୀ ରହିଛନ୍ତି। ଏଥିପାଇଁ ସବୁ ଜେଲ୍ର ପରିସୀମାକୁ ବୃଦ୍ଧି ପାଇଁ କାର୍ଯ୍ୟ ଆରମ୍ଭ କରାଯାଇଛି।
400 ଉର୍ଦ୍ଧ୍ୱ କନଭିକ୍ଟ ମାନଙ୍କୁ ରିମିସନ୍ ଦିଆଯାଇଛି as per rule 405 815। Remission ଅର୍ଥ ହେଲା ତାଙ୍କର ସେଣ୍ଟେନ୍ସଟା ରିଡ୍ୟୁସ୍ ହୋଇଯିବ। ଏଇ ଅଧିକାର ଅଛି ପ୍ରତ୍ୟେକ ଜେଲ୍ ସୁପରିଟେଣ୍ଡେଣ୍ଟ ଆଉ ଡିଜି ପ୍ରିଜନ୍ସର। From 7 days to 60 days ପର୍ଯ୍ୟନ୍ତ ଆମ ରିମିସନ୍ ଦେଇପାରିବି କି ଜେଲ୍ ମ୍ୟାନେଜମେଣ୍ଟରେ ସମୟରୁ ସମୟରେ ଆପଣଙ୍କ ଡିସରପ୍ସନ୍ ହୁଏଥାଏ। ତ ଏ ବର୍ଷରେ ଆମ ଡିସାଇଡ଼୍ କରିଛି ମୋଟିଭେସନାଲ୍ ଫ୍ୟାକ୍ଟରରୁ ଜେଲ୍ ଡିସିପ୍ଲିନ୍ କେମିତି ଆମ ଇମ୍ପ୍ରୁଭ୍ କରିବି। ସେଇ ସକାଶରେ ଆପଣ ଏସବୁ ଦେଖୁଛନ୍ତି।